ପରିବା ରେଟ୍ ଯଦି ଆମେ ଏତେ ରେଟ୍ ହେଲେ ଆମେ ଚଳିବୁ କେମିତି? ମଜୁରୀ ହେଇଥିବ 200 ଟଙ୍କା, ଆମେ ପରିବା ଗୋଟେ 50 ଟଙ୍କା ଆଳୁ ନେବୁ, ଟମାଟୋ 80 ଟଙ୍କା, ଆଜି 50 ଟଙ୍କା ହେଇଛି, କିଏ ବିକୁଛି 60 ଟଙ୍କା। ଏଇଟା ଠିକ୍ ନୁହଁ। ମୋ ନାଁ ହେଉଛି ଲଳିତା ପ୍ରଧାନ, ମୋର ଲାଞ୍ଜିପଲ୍ଲୀ। ତ କମାପଲ୍ଲୀ ପରିବା ପାଇଁ ଆସିଥିଲି, କିନ୍ତୁ ସକାଳେ ବିକ୍ରି ହେଉଥିଲା 50 ଟଙ୍କା। ଦୋକାନମାନଙ୍କରେ ବିକ୍ରି କରୁଛନ୍ତି 50 ଟଙ୍କା। ଡାଲା ଗାଡ଼ିରେ ଯାହା ବି ମିଳୁଛି କମ୍ ରେଟ୍ରେ ମିଳେ। ସକାଳେ 50 ଟଙ୍କା ଥିଲା ଏଇଠି, ସକାଳେ ବି ଏବେ ବି ମିଳିଲା 45 ଟଙ୍କା। ଏଇଟା କମ୍ ରେଟ୍ରେ, କିନ୍ତୁ ସମାନ ସମାନ ଉଚିତରେ ବିକିବା କଥା। ଯିଏ 50 ବିକୁଛି, କିଏ 45 ବିକୁଛି, କିନ୍ତୁ 45 ନ ବିକିକି 35 ହେଲେ ଠିକ୍ ହେଇଥାନ୍ତା। ଗରିବମାନେ ଆମେ କେମିତି ଚଳିବୁ? କାହିଁକି ତ ମଜୁରୀ ବି ସେତିକି ବଢ଼ିବା କଥା, ସେମିତି ଏଇଟା ବଢ଼ିଥିବ। ତ ପରିବା ରେଟ୍ ଯଦି ଆମେ ଏତେ ରେଟ୍ ହେଲେ ଆମେ ଚଳିବୁ କେମିତି? ମଜୁରୀ ହେଇଥିବ 200 ଟଙ୍କା, ଆମେ ପରିବା ଗୋଟେ 50 ଟଙ୍କା ଆଳୁ ନେବୁ, ଟମାଟୋ 80 ଟଙ୍କା, ଆଜି 50 ଟଙ୍କା ହେଇଛି, କିଏ ବିକୁଛି 60 ଟଙ୍କା। ଏଇଟା ଠିକ୍ ନୁହଁ।
କାହିଁକିନା ମନମୁଖୀ ବିକ୍ରି ଚାଲିଛି।
ମନୋମୁଖୀ ବିକ୍ରି ଚାଲିଛି, ମନ ଇଚ୍ଛା। ସମାନ ରେଟ୍ରେ କଥା ହେଇକି ସମସ୍ତେ ଠିକ୍ରେ ବିକିବେ ବୋଲେ ଠିକ୍ ହେଇଥାନ୍ତା, ଟିକେ କମ୍ ରେଟ୍ରେ।
ଉଦୟନାଥ ପାଣିରେ ଆଳୁ ପିଆଜ ବ୍ୟବସାୟ।
କ'ଣ କହିବେ ସାର୍?
ବର୍ତ୍ତମାନ ଆଳୁ ୱେଷ୍ଟବେଙ୍ଗଲ ଛାଡ଼ୁନି। ମାର୍କେଟ ଯେଉଁ ଗଣ୍ଡେ ମୁଠେ ଆସୁଛି, ବସ୍ତାଟା 39ରୁ 40 କିଲୋ ଆସୁଛି, ସେଥିରୁ 4 କିଲୋରୁ 5 କିଲୋ ଫଟା ବାହାରି ପଡ଼ୁଛି। ଗ୍ରାହକକୁ 45ରେ ବିକିଲେ ବି ଟଙ୍କେ 2 ଟଙ୍କାରେ ବିଜନେସ୍ ଚାଲୁଛି। ଗ୍ରାହକ ଅସନ୍ତୁଷ୍ଟ। ୟା ପାଇଁ ସରକାର ପଦକ୍ଷେପ ନେଲେ ଆମେ ଖୁସି ହେବୁ, ଗ୍ରାହକ ବି ଖୁସି ହେବେ।
ମୁଁ ଜଣେ ଅବସରପ୍ରାପ୍ତ ସରକାରୀ କର୍ମଚାରୀ।
ସାର୍, କ'ଣ କହିବେ, ଯେହେତୁ ଆପଣ ମାର୍କେଟିଂ କରିବାକୁ ଆସିଥିଲେ, ଆଳୁ ପିଆଜ ଆପଣ ତ ଆକୁ ନେଇ ଆଳୁ ପିଆଜ ପନିପରିବା ଆକୁ ଦରକୁ ନେଇକି କ'ଣ କହିବେ, ବିଶେଷ କରି ଆଳୁ ଉପରେ?
ନାଇଁ, ଦେଖନ୍ତୁ, ସବୁ ପରିବାପତ୍ର ସବୁ ରେଟ୍ ତ ଅଧିକା ରହିଛି, କିନ୍ତୁ ଏବେ 4-5 ଦିନ ହେଲା ଅନ୍ୟ ସାଧାରଣ ପରିବାପତ୍ର ଟିକେ ରେଟ୍ କମିଛି, କିନ୍ତୁ ଆଳୁଟା ଯେଉଁ ପ୍ରକାର ରେଟ୍ ବର୍ତ୍ତମାନ, ମାନେ 50, ଯେଉଁଠି ପଚାରିଲେ 50, କୌଣସି କୌଣସି ଦୋକାନରେ 45 କରୁଛନ୍ତି, କିନ୍ତୁ ତାଠୁ ତ ଆଉ କମ୍ ନାହିଁ। ତେଣୁ ଏତେ ରେଟ୍ରେ ମୁଁ ତ 4ଟା ଦୋକାନ ବୁଲି ସାରିଲିଣି, ନେବି କି ନାହିଁ ବର୍ତ୍ତମାନ ଚିନ୍ତା କରୁଛି। ଆଳୁ ଖାଇବା କି ନାହିଁ ସେ ବି ଚିନ୍ତା ହେଇଗଲାଣି। କିନ୍ତୁ ସରକାର ତ କାଲି କହିଥିଲେ 32 ଟଙ୍କାରେ ମ୍ୟାକ୍ସିମମ୍ ବିକିବା ପାଇଁ, କିନ୍ତୁ ଆଜି ତ ମୁଁ ଦେଖୁଛି ହେଇ 45, 50ରୁ 45 ଖସିଛନ୍ତି। ଦେଖିବା ସରକାରଙ୍କର 32 ଟଙ୍କାଟା କେବେ।
ଶୁଣନ୍ତୁ ଆଜ୍ଞା, ଆମେ ହେଲୁ ସାଧାରଣ ଖାଉଟି। ଆମର ଜ୍ଞାନ ନଥାଏ ଆଳୁ କେଉଁଠି ଆସୁଛି, କେଉଁଠି ବିକା ହେଉଛି। ଆମେ କେବଳ କିଣିବା ଲୋକ, ସାଧାରଣ ଜନତା। ସାଧାରଣ ଜନତା ପାଖରେ କୌଣସି ସ୍ଥିତି ନଥାଏ। ଏଥିପାଇଁ ସରକାରଙ୍କର ବିଭିନ୍ନ ଡିପାର୍ଟମେଣ୍ଟ ଅଛି। ଆମେ ତ କିଏ ଖାଉଟି ଡିପାର୍ଟମେଣ୍ଟରେ କିଏ ଅଛନ୍ତି, ମାନ ନିର୍ଣ୍ଣୟ ନିରୂପଣ କିଏ ଅଛନ୍ତି, ସାଧାରଣ ଲୋକ ସମ୍ପୂର୍ଣ୍ଣ ଅଜ୍ଞ। କିନ୍ତୁ ଦୁଃଖର ବିଷୟ, ଆମେ ରେଟ୍ ବଢ଼ିଲେ ଆମେ ଆଳୁ ରେଟ୍ ବଢ଼ିଲା ବୋଲି ଜାଣୁଛୁ। ଏବେ ଆମେ ଗଣମାଧ୍ୟମରେ ଦେଖିଲୁ, ମାନ୍ୟବର ମନ୍ତ୍ରୀ କହିଲେ 32 ଟଙ୍କାଠୁ ଅଧିକା ନାହିଁ, ନହେଲେ ଖାଉଟି ବିଭାଗ। ଖାଉଟି ବିଭାଗ ଯେଉଁ ଅଛି, ବର୍ତ୍ତମାନ ତ ସରକାରଙ୍କ ତରଫରୁ ସବୁ ଅନଲାଇନ୍ ବ୍ୟବସ୍ଥା ହେଇଗଲାଣି। ଏଇ ଯେଉଁ ଡିପାର୍ଟମେଣ୍ଟାଲ ହେଡ଼୍ ଅଛନ୍ତି, ଏମାନେ କ'ଣ କରୁଛନ୍ତି, କେତେବେଳେ କ'ଣ କରୁଛନ୍ତି, ଆମେ ସେ ବିଷୟରେ କୌଣସି ଧାରଣା ନାହିଁ। ଖାଦ୍ୟର ମାନ ନିରୂପଣ କରିବା କଥା ଆଜି ଦେଖାଉଥିଲେ ଗଣମାଧ୍ୟମରେ। ଖାଦ୍ୟର ମାନ ତ ସବୁ ଜାଗାରେ ହେଉଛି ନା। କେବେ ଗୋଟିଏ ଦିନ ହେଲା କୌଣସି ଅଧିକାରୀ କେବେ ହେଲେ କୌଣସି ଜାଗାରେ ବୁଲୁନାହାନ୍ତି। ଆପଣ ନିଜେ ବି ଜାଣିଥିବେ, ଓଜନ ମାପ ବିଭାଗଠୁ ଆରମ୍ଭ କରି ଖାଦ୍ୟର ମାନ ନିରୂପଣ କରିବା, ଏ ଯେଉଁ ସବୁ ଡିପାର୍ଟମେଣ୍ଟ ଅଛି, କୋଟି କୋଟି ଟଙ୍କା ଯାଉଛି ସରକାରଙ୍କର, ଏଥିରେ ଯାଉଛି କୁଆଡ଼େ ଆମେ ଜାଣିପାରୁନୁ। ଯେ ସରକାର ଯେଉଁ କହିଲେ ଯେ 32 ଟଙ୍କାରେ ବିକ୍ରି କରିବା, ମୁଁ ଗଣମାଧ୍ୟମ ଯେଉଁଥିଲି, ସେମାନେ କୁଆଡ଼େ କିଣୁଛନ୍ତି 42ରେ। ଯଦି ସରକାରଙ୍କ ପକ୍ଷରେ ସଠିକ୍ ତଥ୍ୟ ନଥାଏ, ଯେଉଁ ଖାଉଟି ବିଭାଗ ଅଛି କରୁଛି କ'ଣ, ଆମର ସର୍ବସାଧାରଣଙ୍କ ପ୍ରଶ୍ନ। ଏବେ ଆଳୁ ନବୀନ ପଟ୍ଟନାୟକ ସରକାର ସମୟରେ 50 ହେଉଥିଲା, 60 ହେଉଥିଲା। ଏ ବାବୁ ଆସିଲେ ୟାଙ୍କ ସମୟରେ, ମୁଁ ଭାବୁଛି ଗୋଟେ ରାଜନୀତିକରଣ କରାଯାଏ, ସେମାନେ ବଢ଼େଇ ଦିଅନ୍ତି ଏବଂ କମେଇ ଦିଅନ୍ତି। କେବଳ ସର୍ବସାଧାରଣ ଯେଉଁ ଗରିବ ଖଟିଖିଆ ଜନତା ଷ୍ଟ୍ରେଇଟଲି ହଇରାଣ ହେଉଛୁ ଆଜ୍ଞା। ଗୋଟେ ଗରିବ, ମୁଁ ଆଜି ଆମ ଅଞ୍ଚଳର ଜଳଖିଆ ଦୋକାନକୁ ଯାହା ସବୁବେଳେ ଖାଇବାକୁ ଯାଏ, ସେ ଗୋଟେ ଆଳୁ ମସଲା କରୁଥିଲା। ଆଜି ଗଲାବେଳକୁ ସୁଲି ଚଣା କରୁଛି। ମୁଁ ଏଗୁଡ଼ା କ'ଣ କରୁଛ ରେ? ନା ଆଜ୍ଞା, ଆଳୁ ରେଟ୍ କହିବାକୁ ନାହିଁ, ଆମେ କୁଆଡ଼େ ଆଣୁ। ଯଦି ଖାଉଟି ସାଧାରଣ ବୋଲେ ସର୍ବନିମ୍ନ ସୁବିଧା ଖାଦ୍ୟ, ସ୍ୱାସ୍ଥ୍ୟ, ଏ ଜିନିଷ ଉପରେ ଯଦି ସରକାର ଧ୍ୟାନ ଦେବେନି, ଯେଉଁ ବିଭାଗ ଗୁଡ଼ାକ ସେଗୁଡ଼ା ଯଦି ତାଗିଦ କରିବେନି, ସେଗୁଡ଼ା ଯଦି ଆଲୋଚନା କରିବେନି, ସେମାନେ କେବେ କୌଣସି ଜାଗାକୁ ଯିବାର ମୋ କାନ ଉଠିଲାଠୁ ଆଖି ଖୋଲିଲାଠୁ ଜାଣିନି ଆଜ୍ଞା କେଉଁ ବିଭାଗ ଆସିକି କାମ କରିବା। ଯଦି ସଠିକ୍ ସବୁ ବିଭାଗ କାମ କରିବେ, ଆଳୁର ମାନ ଏଇ ଯେଉଁ ରେଟ୍ ଡିଫରେନ୍ସ କେବେ ହେଲେ ଆସିବନି, ଗୋଟେ ବାଲାନ୍ସ ରହିବ। ଏଇଠି 12, ସେଇଠି 32, ସେଇଠି ବନ, ଏଇଟା କ'ଣ ତୁମ ଭିତରେ ତୁମର କଣ୍ଟ୍ରୋଲ୍ ନାହିଁ? ତା ଅର୍ଥ ସରକାରଙ୍କୁ ମୁଁ ନିବେଦନ କରୁଛି, ଯେହେତୁ ସରକାର ନୂଆରେ ଆସିଛନ୍ତି, ସେମାନେ ଧ୍ୟାନ ଦିଅନ୍ତୁ। ସେମାନେ ପ୍ରାୟ ମାଟିର ମଣିଷ ବୋଲି ପରିଚୟ ଦେଉଛନ୍ତି। ମାଟିର ଲୋକ ଅତ୍ୟନ୍ତ ଅସୁବିଧାରେ ଅଛୁ। ସମସ୍ତଙ୍କ ଦୁଃଖକୁ ଆଖି ଆଗରେ ରଖି ଯେତେ ଶୀଘ୍ର ହେବ ବିଭାଗ ଗୁଡ଼ାକୁ ତ୍ୱରାନ୍ୱିତ କରନ୍ତୁ ଆଉ ଦର କମାନ୍ତୁ, ନହେଲେ ବହୁତ ଲୋକ ହଇରାଣ ହେବେ।